ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ଆଜ୍ଞାମାନେ, ଶ୍ରୀରାମଦୂତ ମହାବୀର ହନୁମନ୍ତ ବାବାଙ୍କୁ ଅଣଦେଖା କରନ୍ତୁ ନାହିଁ। କଳିଯୁଗର କୁପ୍ରଭାବୀ ମାନବ ସହିତ ଆପଣ ଯଦି ମିଶୁଛନ୍ତି, ଆପଣଙ୍କ ଉପରେ ଅନେକ କଷ୍ଟ ଯନ୍ତ୍ରଣା ବି ଭୋଗ କରିପାରନ୍ତି। କାହିଁକି ନା କଳିଯୁଗ ମାନବ ଏମିତି ରାକ୍ଷସ ହୋଇଯାଇଛି, ଯାହାଦ୍ୱାରା କି ଦିଅ ଦେବତାଙ୍କୁ ଅଣଦେଖା କରେ, ଦେବତାମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରନ୍ତି ଆଜ୍ଞାମାନେ, ଏବଂ ସେ ଦେବତାମାନଙ୍କର ଭକ୍ତମାନଙ୍କ ଉପରେ ବି ମଧ୍ୟ ଅନ୍ୟାୟ ଅତ୍ୟାଚାର କରନ୍ତି। ତେଣୁକରି ଆଜ୍ଞାମାନେ, କଳିଯୁଗର ମାନବ, ମୁଁ କହୁଛି, ଲଙ୍କାର ରାବଣ ରାକ୍ଷସ ଠାରୁ ବି ବଳି କରି। ଲଙ୍କାର ରାବଣର ତ ଜ୍ଞାନ ଥିଲା ଆଜ୍ଞାମାନେ, ଏତେ ଅଜ୍ଞାନୀ ନଥିଲା। ସିଏ ଆମକୁ ଜ୍ଞାନ ବାଣ୍ଟି ଦେଇଯାଇଛି ଯେ ଏମିତି କର୍ମ କଲେ ଏମିତି ଫଳ ମିଳେ, ଭୋଗିବାକୁ ପଡ଼େ ବୋଲି। ସେଥିପାଇଁ ଆଜ୍ଞାମାନେ, ମୁଁ ସଦାସର୍ବଦା ଏ ବଣ ଲତା ପାହାଡ଼କୁ ନେଇ ଆପଣମାନଙ୍କ ପାଖରେ ଭିଡ଼ିଓ ଆଣେ। ବୃକ୍ଷ ଲତା ଚେରମୂଳିକୁ ନେଇ ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓ ମାନେ ପହଞ୍ଚାଏ। କାରଣ ବୃକ୍ଷଲତା ହିଁ ମାନବର ଜୀବନ। ବୃକ୍ଷଲତା ହେଉଛି ମାନବର ଜୀବନର ମୂଲ୍ୟବାନ ସାଗର। ଆପଣ କେମିତି ବୋଲି ଭାବିବେ, କେମିତି କହୁଛନ୍ତି ଭାଇ ବୋଲି ଭାବିବେ? ନାଇଁ ଆଜ୍ଞା ମାନେ, ଦେଖନ୍ତୁ, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣି ଗାରେଡ଼ି, ମନ୍ତ୍ରଯନ୍ତ୍ରକୁ ନିବାରଣ କରିଥାଏ। ଦେହରୁ ଅନେକ କଷ୍ଟ ବ୍ୟାଧିକୁ ନିବାରଣ କରିଥାଏ। ପରିବାରରେ ସୁଖ ଶାନ୍ତି ଆଣିଥାଏ ଏବଂ ଆମର ଅଙ୍ଗ ପ୍ରତ୍ୟଙ୍ଗରେ ଯାହା କିଛି ରୋଗ ବ୍ୟାଧି ମାନେ ଘଟେ, ସେସବୁକୁ ଏଇ ବୃକ୍ଷଲତାର ଚେରମୂଳି, ପତ୍ର, ଫୁଲ ରୋଗମୁକ୍ତ କରିଥାଏ। ଆଜିକାର ବର୍ତ୍ତମାନ ସମୟରେ ଲୋକମାନେ ଅନ୍ଧବିଶ୍ୱାସ ଭାବୁଛନ୍ତି ଆଜ୍ଞା ମାନେ। 10ରୁ 15ଟା ରୋଗକୁ ମୁଁ ଏ ଚେରମୂଳି ଦ୍ୱାରା, ଏଇ ଗଛର ରସ ଦ୍ୱାରା ମର୍ଜନ କରି, ମର୍ଦ୍ଦନ କରି ତାକୁ କିଛି ମୁଦକ କରାହୁଏ। ଅନେକ ବୃକ୍ଷଲତାର ଚେର, ଫଳ, ଫୁଲକୁ ନେଇ ଔଷଧ ତିଆରି କରାହୁଏ, ଯାହାଦ୍ୱାରା କି ଲୋକମାନେ ଅନେକ ଖର୍ଚ୍ଚାନ୍ତରେ ପଡ଼ି ଟଙ୍କା ପଇସା ଖର୍ଚ୍ଚ କରି ସାଧାରଣ ଏଇ ବୃକ୍ଷଲତାର ଚେରମୂଳିକୁ ଖାଇକରି ଆରୋଗ୍ୟ ହୋଇପାରୁଛନ୍ତି। କେମିତି ଆମେ ଅନ୍ଧବିଶ୍ୱାସ ବୋଲି ଭାବିବା? କେମିକାଲ ଯୁଗରେ କେମିକାଲ ଜିନିଷ ଖାଇ ଶରୀରକୁ ଆମେ ଅସୁସ୍ଥ କରିଦେଉଛୁ, ଶରୀରକୁ ଆମର କଷ୍ଟ ଯନ୍ତ୍ରଣା ଦେଉଛୁ। ସେ ଶରୀରକୁ ସୁସ୍ଥ ରଖିବା ପାଇଁ ଈଶ୍ୱରଙ୍କର ଆଜ୍ଞାରେ, ପରମେଶ୍ୱରଙ୍କର ଆଜ୍ଞାରେ ବୃକ୍ଷଲତା ମାନବର ସେବା ପାଇଁ ଆଜ୍ଞାମାନେ, ଏ ସତ୍ୟ, ତ୍ରେତୟା, ଦ୍ୱାପର, କଳିଯୁଗର କଥା। ଆମେ କଫ, ବାତ, ପିତ୍ତ, ଗରମ ବେମାର, ଆମ୍ବ ବାତ, ପେଟ ବ୍ୟଥା, ମୁଣ୍ଡ ବ୍ୟଥା, ଅନେକ ରୋଗକୁ ଶାନ୍ତ କରିଥାଏ ଏ ଗଛର ଚେର, ମୂଳ, ଫଳ, ଫୁଲ, ପତ୍ରକୁ ନେଇ। ଆମର ଚେରମୂଳି ରାମବାଣ। ବୃକ୍ଷଲତାର ବହୁତ ଗୁଣ, ସେ ଗୁଣ ଚିହ୍ନିବାକୁ ହେଲେ ନିଜେ ବ୍ୟବହାର କରନ୍ତୁ ଆମ ଘରୋଇ ବନାଇ ଚୂର୍ଣ୍ଣ।
ଏବଂ ଗୁନି ଗାରେଡ଼ିକୁ ନିବାରଣ କରିବା ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଏ ବୃକ୍ଷଲତାର ଚେରମୂଳିକୁ ନେଇ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଗୁନି ଗାରେଡ଼ିକୁ ନିବାରଣ କରାହୁଏ, ଦେହରୁ କଷ୍ଟ ବ୍ୟାଧି ନିବାରଣ କରାହୁଏ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।